ଆମ କାମରେ ମୁଣ୍ଡ ପୁରାଅନି, ଟ୍ରମ୍ପଙ୍କୁ ଚେତାବନୀ ଦେଲା, ଇରାନକୁ ଭାଇ ଡାକିଲା। ମଧ୍ୟପ୍ରାଚ୍ୟରେ ଚାଲିଥିବା ଯୁଦ୍ଧ ହରମୁଜ ପ୍ରଣାଳୀକୁ ନେଇ ଆମେରିକା ଏବଂ ଇରାନ ମଧ୍ୟରେ ଏବେ ଉତ୍ତେଜନା ବଢ଼ିବାରେ ଲାଗିଛି। ପାକିସ୍ତାନରେ ଶାନ୍ତି ଆଲୋଚନା ବିଫଳ ହେବା ପରେ ଉଭୟ ପକ୍ଷ ପରସ୍ପରକୁ ଟାର୍ଗେଟ କରିବାରେ ଲାଗିଛନ୍ତି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ହରମୁଜ ପ୍ରଣାଳୀରେ ଅବରୋଧ ଘୋଷଣା କରିଥିବା ବେଳେ ଇରାନ ତେଲ ଚେତାବନୀ ଦେଇ ପ୍ରତିଶୋଧ ନେଇଛି। ଏହି ସମୟରେ ଟ୍ରମ୍ପଙ୍କ ଶୁଳ୍କ ଧମକର ଜବାବ ଦେଇଛି ଚୀନ ଏବଂ ଖୋଲାଖୋଲି ଭାବରେ ଇରାନର ପକ୍ଷ ରଖିଛି। ଚୀନ ଆମେରିକାକୁ ଚେତାବନୀ ଦେଇ କହିଛି, ଆମ ବ୍ୟାପାରରେ ହସ୍ତକ୍ଷେପ କର ନାହିଁ। ଏପଟେ ଡୋନାଲ୍ଡ ଟ୍ରମ୍ପ ଇରାନ ବିରୁଦ୍ଧରେ ଦ୍ରୁତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଥିବା ପରି ମନେ ହେଉଛି ଏବଂ ତାଙ୍କର ଅଧିକାଂଶ ନିଷ୍ପତ୍ତି କେବଳ ଇରାନ ନୁହେଁ, ବରଂ ଚୀନକୁ ମଧ୍ୟ ପ୍ରଭାବିତ କରୁଛି। ବର୍ତ୍ତମାନ ଚୀନ ଇରାନକୁ ସାମରିକ ଅସ୍ତ୍ରଶସ୍ତ୍ରରେ ସାହାଯ୍ୟ କରିବା ବିଷୟରେ ଗୁପ୍ତ ସୂଚନା ପାଇବା ପରେ ଡୋନାଲ୍ଡ ଟ୍ରମ୍ପ ଏକ ବଡ଼ ବୟାନ ଦେଇଥିଲେ ଏବଂ କହିଥିଲେ ଯେ ଏହାର ପରିଣାମ ଭୟଙ୍କର ହେବ। ଯଦି ଆମେ ଚୀନକୁ ଏଭଳି କରିଥିବାର ଧରିବୁ, ତାହେଲେ ସେମାନଙ୍କ ଉପରେ 50% ଶୁଳ୍କ ଲଗାଇବୁ। ତେବେ ଟ୍ରମ୍ପଙ୍କ ଧମକ ଭିତରେ ଚୀନ ଖୋଲାଖୋଲି ଭାବରେ ଇରାନ ସହିତ ଛିଡ଼ା ହୋଇଥିବା ପରି ମନେ ହେଉଛି। ଡୋନାଲ୍ଡ ଟ୍ରମ୍ପଙ୍କ ହରମୁଜ ଉପରେ ଅବରୋଧ ଘୋଷଣା ପରେ ଡ୍ରାଗନ ଇରାନକୁ ସମର୍ଥନ କରିଛି ଏବଂ ଆମେରିକାକୁ ବଡ଼ ଚେତାବନୀ ଦେଇଛି। ଟ୍ରମ୍ପଙ୍କ ପଦକ୍ଷେପ ଉପରେ ପ୍ରତିକ୍ରିୟା ଦେଇ ଚୀନ ପ୍ରତିରକ୍ଷା ମନ୍ତ୍ରୀ ଡଙ୍ଗ ଜୁନ୍ କହିଛନ୍ତି, ବେଜିଂ ବିଶ୍ୱରେ ଶାନ୍ତି ଏବଂ ସ୍ଥିରତା ପାଇଁ ପ୍ରତିବଦ୍ଧ ଏବଂ ମଧ୍ୟପ୍ରାଚ୍ୟ ପରିସ୍ଥିତି ଉପରେ କଡ଼ା ନଜର ରଖିଛି। ଆମର ଜାହାଜଗୁଡ଼ିକ ନିରନ୍ତର ହରମୁଜ ପ୍ରଣାଳୀ ଦେଇ ଗତି କରୁଛି। ଇରାନ ସହିତ ବାଣିଜ୍ୟ ଏବଂ ଶକ୍ତି ଚୁକ୍ତିନାମା ହୋଇଛି। ଆମେ ସେମାନଙ୍କୁ ସମ୍ମାନ ଦେଉ ଏବଂ ଅନ୍ୟ କେହି ଆମ ବ୍ୟାପାରରେ ହସ୍ତକ୍ଷେପ କରିବେ ନାହିଁ ବୋଲି ଆଶା କରୁଛୁ। ଇରାନ ହରମୁଜ ପ୍ରଣାଳୀକୁ ନିୟନ୍ତ୍ରଣ କରେ ଏବଂ ଏହା ଚୀନ ପାଇଁ ସମ୍ପୂର୍ଣ୍ଣ ଖୋଲା। ପାକିସ୍ତାନରେ ଅନୁଷ୍ଠିତ ଆମେରିକା ଇରାନ ଆଲୋଚନା ନିଷ୍କର୍ଷ ପ୍ରମାଣିତ ହେବା ପରେ ବିଶ୍ୱର ତୈଳ ଆବଶ୍ୟକତା ପୂରଣ ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସମୁଦ୍ରପଥକୁ ଅବରୋଧ କରି ଆମେରିକା ଏହି ପଦକ୍ଷେପ ନେଇଛି। ତେବେ ଆମେରିକାର ଏହି ଅବରୋଧ ଚୀନର ଶକ୍ତି ଯୋଗାଣକୁ ଗୁରୁତର ଭାବରେ ପ୍ରଭାବିତ କରିପାରେ, କାରଣ ଚୀନ ଇରାନୀ ତେଲର ସବୁଠାରୁ ବଡ଼ କ୍ରେତା। ଏଭଳି ପରିସ୍ଥିତିରେ ହରମୁଜରେ କୌଣସି ବାଧା ସୃଷ୍ଟି କରିବା କେବଳ ଇରାନର ରାଜସ୍ୱକୁ କ୍ଷତି ପହଞ୍ଚାଇବ ନାହିଁ, ବରଂ ଚୀନର ତୈଳ ଯୋଗାଣରେ ମଧ୍ୟ ବଡ଼ ସମସ୍ୟା ସୃଷ୍ଟି କରିପାରେ, ଯାହା ଚୀନ ଅର୍ଥନୀତି ପାଇଁ ଆଦୌ ଭଲ ନୁହେଁ। ଏହି କାରଣରୁ ଟ୍ରମ୍ପଙ୍କ ଧମକ ପରେ ଚୀନ ଭୟଭୀତ ହେଉଥିବା ପରି ମନେ ହେଉଛି। ତେବେ ଇରାନ ସହିତ ଆମେରିକାର ଯୁଦ୍ଧ ହେଉ କିମ୍ବା ଭେନେଜୁଏଲାରେ ଆକ୍ରମଣ, ସବୁବେଳେ ଟାର୍ଗେଟର କେନ୍ଦ୍ରକୁ ଆସିଛି ଚୀନ, ଯେଉଁ କାରଣରୁ ଡ୍ରାଗନ ଏବେ ଖୋଲାଖୋଲି ଭାବରେ ଇରାନକୁ ସମର୍ଥନ କରିଛି। ଟ୍ରମ୍ପ ପୂର୍ବରୁ ଭେନେଜୁଏଲାର ତେଲ ଉପରେ କଟକଣା ଲଗାଇ ଚୀନକୁ ଟାର୍ଗେଟ କରିଥିଲେ, କାରଣ ଚୀନ ସେହି ଦେଶର ତୈଳର ଏକ ପ୍ରମୁଖ କ୍ରେତା ଥିଲା। ଇରାନ ଉପରେ ଆକ୍ରମଣ କରି ଟ୍ରମ୍ପ ଗୋଟିଏ ଗୁଳିରେ ଦୁଇଟି ଶିକାର କରିବା ଭଳି କାମ କରିଛନ୍ତି କହିଲେ କିଛି ଭୁଲ ହେବନି। Bureau report, Kanak digital.